ବାରବାଟୀରେ ବର୍ତ୍ତମାନ ସୁଦ୍ଧା ଦୁଇଟି ଟେଷ୍ଟ ମ୍ୟାଚ୍ ହୋଇଛି। ଭାରତ ଏଥିରେ କେବେ ବି ହାରିନାହିଁ। ପ୍ରଥମ ମ୍ୟାଚ୍ 1987ରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ 1995ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିଲା। କିନ୍ତୁ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେବାରୁ ମ୍ୟାଚ୍ ଡ୍ର ହୋଇଥିଲା। ଏଠାକାର ପିଚ୍ ସାଧାରଣତଃ ଧୀମା ରହେ ଏବଂ ସ୍ପିନର ବୋଲରକୁ ସୁହାଇଥାଏ। ବାରବାଟୀ ଷ୍ଟାଡିୟମ ଦିନିକିଆ କ୍ରିକେଟ ପାଇଁ ବେଶ୍ ଲୋକପ୍ରିୟ ରହିଛି। ଏଠାରେ ପ୍ରଥମ ଦିନିକିଆ କ୍ରିକେଟ ମ୍ୟାଚ୍ 1982ରେ ଖେଳାଯାଇଥିଲା। 2025 ସୁଦ୍ଧା ବାରବାଟୀରେ 20ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଭାରତ 12ଟି ମ୍ୟାଚ୍ ଜିତିଛି। ଷ୍ଟାଡିୟମରେ 1987 ଏବଂ 1996 ବିଶ୍ୱକପ୍ର କିଛି ମ୍ୟାଚ୍ ମଧ୍ୟ ଖେଳାଯାଇଛି। ଏଠାକାର ପିଚ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ ବହୁତ ଭଲ। ଯେଉଁ ଦଳ ଦ୍ୱିତୀୟରେ ବ୍ୟାଟିଂ କରନ୍ତି, ସେମାନେ ଅଧିକାଂଶ ଜିତିଥାନ୍ତି। ବାରବାଟୀରେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର ଦୁଇଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳାଯାଇଛି। ପ୍ରଥମ ମ୍ୟାଚ୍ 2017 ଭାରତ ଶ୍ରୀଲଙ୍କା ମଧ୍ୟରେ ହୋଇଥିଲା। ରୋହିତ ଶର୍ମାଙ୍କ ଦମଦାର 118 ରନ୍ ବଳରେ ଭାରତ 93 ରନ୍ରେ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ 2022ରେ ଦକ୍ଷିଣ ଆଫ୍ରିକା ଭାରତକୁ 4 ୱିକେଟ୍ରେ ପରାସ୍ତ କରିଥିଲା। ତେବେ ରାତିର ଖେଳ ହେଉଥିବାରୁ କାକର ଯୋଗୁଁ ବୋଲିଂ କରିବା କଷ୍ଟକର ହୋଇଥାଏ। ତେଣୁ ପରେ ବ୍ୟାଟିଂ କରୁଥିବା ଦଳକୁ ଫାଇଦା ମିଳିଥାଏ।